ନମସ୍କାର ଫ୍ରେଣ୍ଡସ୍। ତ ପ୍ରଥମ କ୍ୱେଶ୍ଚନକୁ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। The rate of change of velocity is called. ତ ସେଇଟାର ତାର ଠିକ୍ ଆନ୍ସର୍ ହେଉଛି ଆକ୍ଲିରେସନ୍, ବା ଯେଉଁଟାକୁ ଆମେ ତ୍ୱରଣ ବୋଲି ଆମେ କହିଥାନ୍ତି। ଆକ୍ଲିରେସନ୍ ହିଁ ତାର ଠିକ୍ ଆନ୍ସର୍। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, sound is a dash. Sound ବା ଶବ୍ଦଟି କିଭଳିଆ ୱେଭ୍ ଅଟେ? ତ ତାର ଠିକ୍ ଆନ୍ସର୍ଟି ହେଉଛି ମେକାନିକାଲ ୱେଭ୍। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। If a body is whirled in a circle, the work done it. ଯଦି ଆମ ବଡ଼ିଟାକୁ ଚକ୍ରାକାରରେ ଘୁରୁଛି, ତାର କେତେ ହେବ ୱାର୍କ? ଯାହାକି ହେବ ଜିରୋ ହେବ। ଠିକ୍ ଅଛି। ଏବଂ ତାର ଆନ୍ସର୍ଟି ଆପଣମାନେ ଦେଖିଦିଅନ୍ତୁ। ତାର ଆନ୍ସର୍ଟି ହେବ ଜିରୋ ହେବ, ଜିରୋ ବା ତାର ବି ଯେଉଁ ଅପସନ୍ଟି ରହିଛି ସେଇଠି ହେବ। ତାପରେ ଦେଖନ୍ତୁ ଆମେ, metals can be given in different shapes according to our needs because they possess the properties of. ୟାର ଓଡ଼ିଆ ଅର୍ଥ ହେଉଛି, ଯେଉଁ ମେଟାଲ ଗୁଡ଼ିକୁ ଆମେ ବିଭିନ୍ନ ସେପ୍ରେ ତିଆରି କରିପାରୁଛନ୍ତି, ତାର କାରଣ କ'ଣ? ତାର ଆନ୍ସର୍ଟି ହେବ ମେଲାବିଲିଟି ଆଣ୍ଡ ଡକ୍ଟିଲିଟି। ଠିକ୍ ଅଛି। ତାର ଆନ୍ସର୍ ହେଉଛି ଏ। ଭଲ ଭାବେ ଦେଖିଦିଅନ୍ତୁ। ତାପରେ ଆମେ ନେକ୍ସଟ ଯିବା 4 5 number question. What is the center of curvature of a spherical mirror? ତ ୟାର ଆନ୍ସର୍ଟି ହେବ, ଦେଖନ୍ତୁ, କାହିଁକି ନା ଏଇଟା ଗୋଟେ ସ୍ଫେରିକାଲ ମିରରରେ କ'ଣ ହେଇଥାଏ ନା, ଏଠି the center of a hollow sphere of which the spherical mirror is a part. ଅର୍ଥାତ୍ ତାର ଆନ୍ସର୍ଟି ହେଉଛି ବି। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ ଆମର 6 ନମ୍ବର କ୍ୱେଶ୍ଚନକୁ। The motile germ is cell is called. ଯେଉଁ ମୋଟାଇଲ୍ ଜର୍ମର ସେଲ୍ଟା କ'ଣ? ତ ଏଟା ହେବ, ୟାର ଆନ୍ସର୍ଟି ହେଉଛି ମେଲ୍ ଗ୍ୟାମେଟ୍। ଠିକ୍ ଅଛି। ମେଲ୍ ଗ୍ୟାମେଟ୍ ବା ସି ଅପସନ୍ଟି ୟାର ଠିକ୍ ଅପସନ୍। ତାପରେ 7 number, Dwarfness can be control by treating plants. Dwarfness ଯେଉଁ ରୋଗଟି, ସେଟା କେମିତି ଭାବରେ ଆମେ ଟ୍ରିଟ୍ କରିହେବ ନା, ତାର ଆନ୍ସର୍ଟି ହେଉଛି ଜିବରେଲିକ୍ ଏସିଡ୍ ବା ଯେଉଁଟା ଆମର ସି ଅପସନ୍ଟି ଠିକ୍। ତାପରେ ଆମେ 8 number, if the initial velocity of a car is 5 meter per second and the final velocity is 10 meter per second in 5 second, then the acceleration is. Acceleration equal to 5 by 10. ତ 5 by 10 ଯାହାକି ଆସୁଛି 1 meter per second ବା 1 by 2, ଯାହାର ଆନ୍ସର୍ ଡି ଆନ୍ସର୍ଟି ଠିକ୍ ଆନ୍ସର୍, ରାଇଟ୍। ତ ତାପରେ ଆମେ ଯିବା 9 number. Which one of the following is commonly used as indicator to measure the exact pH? ତ ଏଟା RRB 2018ରେ ମଧ୍ୟ ଏଟା ପଡ଼ିଛି। ତ ଏଟା 9 ନମ୍ବରରେ ଆନ୍ସର୍ ହେବ, ଏଟା ହେଉଛି ୟୁନିଭର୍ସାଲ ଇଣ୍ଡିକେଟର। ଠିକ୍ ଅଛି, ୟୁନିଭର୍ସାଲ ଇଣ୍ଡିକେଟର। ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। Aluminium oxide is in a nature. ତ ଆଲୁମିନିୟମ ଅକ୍ସାଇଡ଼ଟା ତା ନେଚରରେ କ'ଣ ହେଇଥାଏ? ତ ୟାର ଆନ୍ସର୍ ହେବ ଏମ୍ଫୋଟେରିକ୍। ଠିକ୍ ଅଛି। ଡି ହେଉଛି ୟାର ଠିକ୍ ଆନ୍ସର୍। ଆଶା କରେ ଆପଣମାନେ ଏଇଭଳି ତ ଆମେ ଅପଲୋଡ଼ କରିବୁ। ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାର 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 ପରୀକ୍ଷାରେ ଆସୁଛି। ଆପଣମାନେ ଏଇଭଳି ଭାବେ ପ୍ରାକ୍ଟିସ୍ କରନ୍ତୁ ଆପଣଙ୍କର RRB group D ତଥା NTPC clear କରିବା ପାଇଁ। ଠିକ୍ ଅଛି, ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।